ମହାକାଶରେ_ଆରମ୍ଭ_ହୋଇଛି_ନୂଆ_ଯୁଦ୍ଧ। ପରମାଣୁ_ଘାଟି_ସ୍ଥାପନ_କରିବା_ପାଇଁ ଚାଲିଛି ପ୍ରତିଦ୍ୱନ୍ଦିତା। ଗୋଟିଏ ପଟେ ଆମେରିକା ଏବଂ ଅନ୍ୟପଟେ ଋଷ, ଚାଇନା। କିଏ ମାରିବ ବାଜି, କିଏ ଆରମ୍ଭ କରିବ ଜନବସତି? ସୁପର ପାୱାରଙ୍କର ଚାଲିଛି ସୁପର ଲଢ଼େଇ। ପରମାଣୁ_ଘାଟି ନିର୍ମାଣକୁ ନେଇ ଚାଲିଛି ପ୍ରତିଦ୍ୱନ୍ଦିତା। ଚନ୍ଦ୍ରରେ କିଏ ନିର୍ମାଣ କରିବ ଆଗ ପରମାଣୁ_ଘାଟି? ଆମେରିକା ଏକା ଦୌଡ଼ୁଥିବା ବେଳେ ଋଷ ଏବଂ ଚୀନ ଆମେରିକା ବିରୁଦ୍ଧରେ ଏକାଠି ଦୌଡ଼ୁଛନ୍ତି। ପ୍ରଥମେ ଚନ୍ଦ୍ରରେ କିଏ ପରମାଣୁ ରିଆକ୍ଟର ସ୍ଥାପନ କରିବ, ସେ ନେଇ ଚାଲିଛି ପ୍ରତିଯୋଗିତା। ଡେଡଲାଇନ୍ ସ୍ଥିର ହୋଇଗଲାଣି, ଦ୍ରୁତ ଗତିରେ ଚାଲିଛି କାମ। 1960 ଦଶକରେ ବିଶ୍ୱ ପ୍ରଥମ ଥର ପାଇଁ ଚନ୍ଦ୍ରରେ ପହଞ୍ଚିବା ପାଇଁ ରେସ୍ ଦେଖିଥିଲା। ଗୋଟିଏ ପଟେ ଆମେରିକା ଥିଲା, ଅନ୍ୟପଟେ ସୋଭିଏତ ୟୁନିୟନ ଥିଲା। ଆମେରିକା ଏହି ରେସ୍ରେ ବିଜୟୀ ହୋଇଥିଲା। 20 ଜୁଲାଇ 1969ରେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ ଏବଂ ଇତିହାସ ବଦଳି ଯାଇଥିଲା। କିନ୍ତୁ ଏବେ 55 ବର୍ଷ ପରେ ଆଉ ଏକ ମହାକାଶ ଦୌଡ଼ ଆରମ୍ଭ ହୋଇଛି। ଗନ୍ତବ୍ୟସ୍ଥଳ ହେଉଛି ସେହି ଚମକଦାର ଚନ୍ଦ୍ର। କିନ୍ତୁ ଏଥର ଲଢ଼େଇ କେବଳ ପତାକା ଲଗାଇବା ପାଇଁ ନୁହେଁ, ବରଂ ସେଠାରେ ପ୍ରଥମ ପରମାଣୁ ରିଆକ୍ଟର ନିର୍ମାଣ କରିବା ପାଇଁ। ଯେଉଁ ଦେଶ ପ୍ରଥମେ ଚନ୍ଦ୍ରରେ ଏକ ପରମାଣୁ ରିଆକ୍ଟର ନିର୍ମାଣ କରିବ, ସେ କେବଳ ସେଠାରେ ମାନବ ବସତି ସ୍ଥାପନ କରିପାରିବ ନାହିଁ, ବରଂ ଶକ୍ତିର ଏକ ନିରନ୍ତର ଉତ୍ସ ମଧ୍ୟ ପାଇବ। ଏକ ଉତ୍ସ ଯାହା ଚନ୍ଦ୍ରର ଅନ୍ଧାର ଏବଂ ଥଣ୍ଡାରେ ଆଲୋକ ଏବଂ ଉତ୍ତାପ ଉଭୟ ପ୍ରଦାନ କରିବ। ଏହା ମଧ୍ୟ ସମ୍ଭବ ଯେ ସେହି ଦେଶ ଚନ୍ଦ୍ରର ସେହି ଅଞ୍ଚଳକୁ କିପ୍ ଆଉଟ୍ ଜୋନ୍ ଭାବରେ ଘୋଷଣା କରିପାରିବ, ଯାହାର ଅର୍ଥ ଅନ୍ୟ ଦେଶଗୁଡ଼ିକୁ ସେଠାରୁ ଦୂରେଇ ରହିବାକୁ ଚେତାବନୀ ଦେବ। ଚେତାବନୀ ଦେଲା ନାସା। ନାସା ଚନ୍ଦ୍ରରେ ଏକ ପରମାଣୁ ରିଆକ୍ଟର ସ୍ଥାପନ ଯୋଜନାକୁ ତ୍ୱରାନ୍ୱିତ କରିଛି। ବୈଜ୍ଞାନିକମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ 2030 ସୁଦ୍ଧା 100 କିଲୋୱାଟ୍ ପରମାଣୁ ରିଆକ୍ଟର ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଉଚିତ। ଋଷ ଏବଂ ଚୀନ ପୂର୍ବରୁ ନାସା ଏହା କରିବାକୁ ଚାହୁଁଛି। 2021 ମସିହାରେ ଉଭୟ ଦେଶ ଆନ୍ତର୍ଜାତୀୟ ଚନ୍ଦ୍ର ଗବେଷଣା କେନ୍ଦ୍ର ନିର୍ମାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଯୋଜନା ଅନୁଯାୟୀ 2033ରୁ 2035 ମଧ୍ୟରେ ଚନ୍ଦ୍ରରେ ଏକ ପରମାଣୁ ରିଆକ୍ଟର ସ୍ଥାପନ କରାଯିବ। ଚଳିତ ବର୍ଷ ମେ ମାସରେ ଉଭୟ ଏଜେନ୍ସି ରୋସକୋସମସ ଏବଂ ସିଏନ୍ଏସ୍ଏ ମଧ୍ୟ ଚନ୍ଦ୍ରରେ ଏକ ଚନ୍ଦ୍ର ଶକ୍ତି କେନ୍ଦ୍ର ନିର୍ମାଣ ପାଇଁ ଏକ ଆନୁଷ୍ଠାନିକ ଚୁକ୍ତି ସ୍ୱାକ୍ଷର କରିଛି। ପରମାଣୁ_ଘାଟି ନିର୍ମାଣ ପାଇଁ ଯୁଦ୍ଧ। ଚନ୍ଦ୍ରରେ ପରମାଣୁ ରିଆକ୍ଟର ନିର୍ମାଣ ପାଇଁ ପ୍ରତିଯୋଗିତା ହେବାର ମୁଖ୍ୟ କାରଣ ହେଉଛି, ଚନ୍ଦ୍ରରେ ଏକ ଦିନ ପୃଥିବୀର 14 ଦିନ ପରି ଲମ୍ବା ଏବଂ ରାତି ମଧ୍ୟ ସମାନ ଲମ୍ବା। ଏହାର ଅର୍ଥ ହେଉଛି ଚନ୍ଦ୍ରରେ 2 ସପ୍ତାହ ଆଲୋକ ଏବଂ 2 ସପ୍ତାହ ଅନ୍ଧାର ରହିଥାଏ, ତାହା ମଧ୍ୟ ଥଣ୍ଡାରେ। ତେଣୁ କେବଳ ସୌର ପ୍ୟାନେଲ ଏବଂ ବ୍ୟାଟେରୀ ଉପରେ ନିର୍ଭର କରି ସେଠାରେ ରହିବା ଅସମ୍ଭବ। ତେଣୁ ସେଠାରେ ଏକ ପରମାଣୁ ରିଆକ୍ଟର ନିର୍ମାଣ କଲେ ଚନ୍ଦ୍ରରେ 24 ଘଣ୍ଟା ବିଦ୍ୟୁତ୍ ଯୋଗାଯାଇପାରିବ। ଆମେରିକା, ଋଷ ଏବଂ ଚୀନ ଏନେଇ କଠିନ ପରିଶ୍ରମ କରୁଛନ୍ତି। ନାସାର ଷ୍ଟାରସିପ୍ ଲୁନାର ଲ୍ୟାଣ୍ଡର ଏବେ ବି ପରୀକ୍ଷଣ ପର୍ଯ୍ୟାୟରେ ଅଛି। ଅନେକ ପ୍ରଯୁକ୍ତିବିଦ୍ୟା ଏପର୍ଯ୍ୟନ୍ତ ଚେଷ୍ଟା କରାଯାଇ ନାହିଁ। ରୁଷୀୟ ବୈଜ୍ଞାନିକଙ୍କ ବଡ଼ ଦାବି। ଅନ୍ୟପକ୍ଷରେ ରୁଷୀୟ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସେମାନଙ୍କର ପ୍ରଯୁକ୍ତିବିଦ୍ୟା ଏବଂ ଅଭିଜ୍ଞତା ଉଭୟରେ ଅଗ୍ରଣୀ ରହିଛି। ଚୀନ ପ୍ରାୟତଃ ତାର ମହାକାଶ ପ୍ରଯୁକ୍ତିବିଦ୍ୟାକୁ ଗୁପ୍ତ ରଖିଥାଏ। କିନ୍ତୁ ଚନ୍ଦ୍ରରେ ଏକ ପରମାଣୁ ରିଆକ୍ଟର ସ୍ଥାପନ କରିବା ଋଷ ସହିତ ହାତ ମିଳାଇବାକୁ ପଡ଼ିବ। 60 ଦଶକରେ ଆମେରିକା ସୋଭିଏତ ୟୁନିୟନକୁ ପରାସ୍ତ କରିଥିଲା। ତେବେ ଏଥର ଋଷ ଏବଂ ଚୀନକୁ ପରାସ୍ତ କରିପାରିବ କି ନାହିଁ, ଆଗାମୀ ଭବିଷ୍ୟତ କହିବ। Bureau report, Nandighosh digital.